ଆଜି ଇଦ୍ ଉଲ୍ ଜୁହା। ସମୂହ ନମାଜ ପାଠ ପାଇଁ ରାଜ୍ୟରେ ବିଭିନ୍ନ ମସଜିଦରେ ସ୍ୱତନ୍ତ୍ର ବ୍ୟବସ୍ଥା। ଭଦ୍ରକ, ରାଉରକେଲା ସମେତ ଅନ୍ୟ ସ୍ଥାନରେ କଡ଼ା ସୁରକ୍ଷା। ଧାରା 370 ଉଚ୍ଛେଦ ପରେ ଆଜି ଜମ୍ମୁ ଓ କାଶ୍ମୀରରେ ପାଳନ ହେବ ଇଦ୍ ଉଲ୍ ଜୁହା। ଶ୍ରୀନଗର ସମେତ ଅନ୍ୟ ଅଞ୍ଚଳରେ ବଢ଼ିଲା ଫୋର୍ସ। ଉପତ୍ୟକାର ସ୍ଥିତି ନେଇ ଏନ୍ଏସ୍ଏ ଅଜିତ ଡୋଭାଲଙ୍କ କଡ଼ା ନଜର। ଆଜି ଶ୍ରାବଣ ମାସର ଶେଷ ସୋମବାର। ମହାଦେବଙ୍କଠାରେ ଜଳଲାଗି ପାଇଁ କାଉଡ଼ିଆଙ୍କ ପ୍ରବଳ ଭିଡ଼। ଲୋକନାଥ, ଲିଙ୍ଗରାଜଙ୍କ ସମେତ ଅନ୍ୟ ଶୈବପୀଠରେ ସ୍ୱତନ୍ତ୍ର ଆୟୋଜନ। ଦକ୍ଷିଣ ଓ ପଶ୍ଚିମ ଭାରତରେ ଉଦ୍ବେଗଜନକ ବନ୍ୟା ସ୍ଥିତି। ଚିନ୍ତା ବଢ଼ାଇଲା କେରଳରେ ଲଗାଣ ବର୍ଷା। ସେପଟେ ରାଜ୍ୟରେ ଆସନ୍ତାକାଲିଠୁ ଲଘୁଚାପ ପ୍ରଭାବରେ ଅତି ପ୍ରବଳ ବର୍ଷା ସମ୍ଭାବନା। ଜଳ ଅଭାବରୁ ଫି ବର୍ଷ ଦୁର୍ଦ୍ଦଶା ଭୋଗୁଛନ୍ତି କୃଷକ। ମରାମତି ଅଭାବରୁ ପୋତି ହେବାକୁ ବସିଲାଣି ପାରଳାଖେମୁଣ୍ଡିର ପୁରାତନ ସାଗର। କେବେ ହେବ ପୁନରୁଦ୍ଧାର, ତାକୁ ନେଇ ଆଶା ଆଶଙ୍କାରେ ଜିଲ୍ଲାର ଚାଷୀ। ସମ୍ଭାବ୍ୟ ଆତଙ୍କବାଦୀ ଆକ୍ରମଣ ଆଶଙ୍କା ପରେ କେତେ ଆଲର୍ଟ ମେରାଇନ୍ ପୋଲିସ। ସ୍ଥିତି ପରଖିଲା ଓଟିଭି। ବଳରାମଗଡ଼ି ମେରାଇନ୍ ଥାନାରେ 48 କର୍ମଚାରୀଙ୍କ ସ୍ଥାନରେ ଅଛନ୍ତି ମାତ୍ର 6। କେନ୍ଦ୍ରାପଡ଼ାରେ ମଧ୍ୟ ସମାନ ସ୍ଥିତି। ଏବଂ ଦ୍ୱିତୀୟ ଦିନିକିଆକୁ କବ୍ଜା କଲା ଟିମ୍ ଇଣ୍ଡିଆ। ୱେଷ୍ଟଇଣ୍ଡିଜ୍କୁ 59 ରନ୍ରେ ମାତ୍ ଦେଲା ଭାରତୀୟ ଦଳ। କ୍ୟାପ୍ଟେନ୍ କୋହଲିଙ୍କ 42ତମ ଶତକ।